କହେ I am loving, ଚାରିଆଡ଼େ ଗୋଟେ ବ୍ରେକିଂ ହେଲୁ ପ୍ରିୟା ତୁ ସୁଇଟ୍ 16।
ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଦୀପଂ ଦର୍ଶୟାମି, ଧୂପଂ ଆଗ୍ରୟାମି ନମଃ। ଶତରୁଦ୍ରଜାତ୍ର ଅଗରୁଷେ ଦେବୀଗାତ୍ରା ଛନ୍ଦାସେ ଶ୍ରୀରୁଦ୍ରଦେବତାः ମକାର ବୀଜ ମକାର ଶକ୍ତି ମକାର ଗୋತ್ರସ୍ୟ ମୁଦିଶ୍ୟ ଗୋତ୍ରସ୍ୟ ସଂବିତ୍ରୀରବର୍ମଣସ୍ୟ ଅଦ୍ୟ କର୍ମକ୍ଷେତ୍ରେ ଉତ୍ତମः କର୍ମକ୍ଷେତ୍ରେ ଉତ୍ତମः ସର୍ବାରିଷ୍ଟଖଣ୍ଡନକାମନାର୍ଥାୟ ତତଃ ସମର୍ପୟାମି। ଓಂ ନମଃ ଶିବାୟ ସାମ୍ବ ସଦା ଶିବାୟ ପୁଷ୍ପମାଲ୍ୟं ସମର୍ପୟାମି। ଶ୍ରଦ୍ଧାୟ ପ୍ରଦାୟେ ବଲେନ ଚ।
ଆଗ ଠାକୁରଙ୍କ ମୁଣ୍ଡରେ।
ଓಂ ଅଗ୍ନେୟାସନମଗ୍ରୟ ପାରାସନମକର୍ପୂରାରତିକं ଦର୍ଶୟାମି। କର୍ପୂରଗୌରं ଧର୍ମାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ଓಂ ଜୟ ଦେବ ହର ହର ଶିବ ସାରା ବ୍ରହ୍ମା ବିଷ୍ଣୁ ସଦା ଶିବ ଭୋଲେନାଥ। ତମେ ଚଢ଼ାଅ ଭାଇ। ଓ ବ୍ରଦର, ସମ୍ବିତ ବ୍ରଦର, ତମେ ଚଢ଼ାଅ। ଚଢ଼ାଅ। ଲିଡର ତମେ ଦୁଆରେ ଦାଗି ଦେଇଥିବ, ତୁମେ ସିଆଡ଼େ ମାଡ଼ିଯିବ। ମାଳ ଥାଉ, ମାଳ ଥାଉ, ଖାଲି ଚଢ଼ାଅ।
ହ୍ୟାଲୋ।
ଭାଇ, ଜୟ ଜଗନ୍ନାଥ ଭାଇ।
ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏଇ ଶୁଭ ବେଳାରେ ଶୁଭ ଉଦ୍ଘାଟନ ହେବାକୁ ଯାଉଛି। ପହଞ୍ଚି ଯାଇଛନ୍ତି। ଏବେ ଆମର ଆରମ୍ଭ କରିବା, ଆଗକୁ ଯିବା। ତ ପ୍ରଥମେ ମୁଁ ଇନଭାଇଟ୍ କରିବି ଆମର ମୁଖ୍ୟ ଅଭିନୟ ଯିଏ କରୁଛନ୍ତି ସମ୍ବିତ। ସମ୍ବିତ, ଆମେ ତାଙ୍କ ପାଇଁ ଅପେକ୍ଷା କରିଛୁ। ସବୁଠୁ ବଢ଼ିଆ ଜିନିଷ କି ଦୁଷ୍ମନ ଭାଇ ବି ଆସିଗଲେଣି। ତ ଆମେ ଏଠି ଚାହିଁବା ଯେ ଦୁଷ୍ମନ ଭାଇ, ଆପଣ ଜଲ୍ଦି ଆସନ୍ତୁ। ଟିକେ ତାଳି ହଉ। ଆଉ ଜଣେ ଆମର ସିନିୟର ଆର୍ଟିଷ୍ଟ ଅଛନ୍ତି ତନିଆ ଭାଇ, ଆସନ୍ତୁ ତନିଆ ଭାଇ, ତାଙ୍କୁ ବି welcome କରିବା। ଆମର ସମସ୍ତ ନାୟକ ନାୟିକା ଅଭିନେତ୍ରୀ ସମସ୍ତେ ଆସି ପହଞ୍ଚିଗଲେଣି।
ସାର୍ ମାନେ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଏ ପ୍ରୋଜେକ୍ଟଟାକୁ ମୁଁ ଆଗକୁ ନେବି। ତ ୟାର ନାଁ ଅଛି ତୁ ମୋ ସୁଇଟ୍ 16, ଗୋଟେ ଟିନେଜ୍ର ଲଭ୍ ଷ୍ଟୋରି। ଏଥିରେ ମୁଁ ଅଭିନୟ ସହିତ ନିର୍ଦ୍ଦେଶନା ମଧ୍ୟ ଦେଇଛି। ଯେତିକି ବି ମୋ ପର୍ଯ୍ୟନ୍ତ ଯେତିକି ଶିଖିଛି, ସେତିକିକୁ ମୁଁ ଏଥିରେ ଚେଷ୍ଟା କରିବି ଭଲ କରିବା ପାଇଁ। ତେଣିକି ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ରହିଲେ ନିଶ୍ଚିତ ମୁଁ ଭଲ କରିବି ବୋଲି ଭାବୁଛି।
ତାଙ୍କୁ କେମିତି ଲାଗୁଛି ଏ ପ୍ରୋଜେକ୍ଟ କରିକି, ଏ ମୁଭି କରିକି? ସୋନାଲି।
ପ୍ରଥମେ ମୋର ସବୁ ଗୁରୁଜନମାନଙ୍କୁ ମୁଁ ପ୍ରଣାମ କରିବାକୁ ଚାହିଁବି ଆଉ ମୋର ସାଙ୍ଗସାଥିମାନଙ୍କୁ ହାଇ କହିବି। ଆଉ ଏଇଟା ତ ମୋ ପାଇଁ ପୁରା ନୂଆ, ଫାଷ୍ଟ ହିଁ ମୁଁ ଆସୁଛି। ଏହାର ସବୁ କ୍ରେଡିଟ୍ ଯାଉଛି ଆମର ଯିଏ ହିରୋ ଅଛନ୍ତି ସମ୍ବିତ, ତାଙ୍କୁ ଯାଉଛି। ତ ମୁଁ ପୁରା ହଠାତ୍ ହିଁ, ମୁଁ କିଛି ବି ପ୍ରିପାରେସନ୍ ନାହିଁ, ପୁରା ହଠାତ୍ ହିଁ ମୁଁ ପୁରା ଆସିଲି, ଯେମିତି କିଛି ବି ଇଏ ନଥିଲା। ସେ ମୋତେ ଡାକିଥିଲେ ଆଉ 2 ଦିନ, ମାନେ ଦିନେ ଆସ ଆଜି ଦେଖା, ତାପରେ ଫଟୋସୁଟ୍, ତାପରେ ମୁହୂର୍ତ୍ତ। କିଛି ବି ପ୍ରିପାରେସନ୍ ନାହିଁ। ଆଉ ମୁଁ ବହୁତ ମାନେ ଏକ୍ସାଇଟେଡ୍ ଅଛି ଯେ ଆସୁଛି ଇଣ୍ଡଷ୍ଟ୍ରିକୁ। ଆଉ ସମସ୍ତଙ୍କୁ thank you କହିବି। ଆଉ ଆପଣମାନଙ୍କ ଆଶୀର୍ବାଦ ରହିଲେ ହିଁ ଆମେ ଆଗକୁ ଯାଇପାରିବୁ।
ଦୁଷ୍ମନ୍ତ ଭାଇ, ମୁଁ ଯେତିକି ଜାଣିଛି କି ଏ ଫିଲ୍ମରେ ଆପଣଙ୍କର ଗୋଟେ ମେଜର କ୍ୟାରେକ୍ଟର ରହୁଛି, ତା ବିଷୟରେ ଆପଣ ଟିକେ କିଛି କୁହନ୍ତୁ।
ନମସ୍କାର ସମସ୍ତଙ୍କୁ। ଯେମିତିକି ଆପଣ ଫିଲ୍ମର ନାଁ ଦେଖୁଛନ୍ତି ସୁଇଟ୍ 16, ଗୋଟେ କଲେଜ ଗୋଇଂ ଷ୍ଟୋରି, ଯେଉଁଟାକି ଆଧାରିତ ହେଇଛି ଆଜିକା ୟୁଥଙ୍କ ପାଇଁ। ଆଉ ସମସ୍ତେ ନିଜର 100% ଦେବେ ବୋଲି ମୋର ଆଶା ଅଛି ଆଉ ସମସ୍ତେ ଦେବେ ମଧ୍ୟ, because Sambit ଯେମିତି କହିଲେ ଯେ ମୁଁ ମୋର 100% ଦେବି, ଆମେମାନେ ବି ଯେହେତୁ କଳାକାର ସମସ୍ତେ ଅଛନ୍ତି, ସିନିୟର ଆର୍ଟିଷ୍ଟ ମାନେ, ସମସ୍ତେ ନିଜ 100% ଦେବେ। ଏତିକି କହିବାକୁ ଚାହୁଁଛି ମୋ କ୍ୟାରେକ୍ଟର ବିଷୟରେ। ଗୋଟେ ଗେଷ୍ଟ ଆପିୟରାନ୍ସ ଭଳିଆ କ୍ୟାରେକ୍ଟର, ବଟ୍ ଯେତିକି ସମୟ ଅଛି ସେଇଟା ଦମଦାର କ୍ୟାରେକ୍ଟର କହିବାକୁ ପଡ଼େ। ଗୋଟେ ଫାଇଟ୍ ଅଛି, ଗୋଟେ ଗୀତ ଅଛି, କିଛିଟା ସିନ୍ ଅଛି। ପ୍ଲିଜ୍ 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 ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଦରକାର। ଯେତିକି ପ୍ରେସ୍ ମିଡ଼ିଆ ଭାଇମାନେ ଅଛନ୍ତି, ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବା ଦରକାର, ଯାହାଫଳରେ କି ଏ ଫିଲ୍ମଟା ନାଁ କରୁ ଆଉ ସମ୍ବିତ ଆଗକୁ ବଢ଼ିଲେ ଆମେମାନେ ବି ଯେମିତି ପ୍ରଡ୍ୟୁସର, ଡାଇରେକ୍ଟର, ହିରୋ ଯାହା ବି ଅଛନ୍ତି, ସେମାନେ ସମସ୍ତେ ବଢ଼ିଲେ ଆମ ଇଣ୍ଡଷ୍ଟ୍ରି ବଢ଼ିବ। ସୋ ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ଆମମାନଙ୍କ ପାଇଁ ଥାଉ। ଧନ୍ୟବାଦ।
ତାଙ୍କର ସିନିୟର ସିଟିଜେନଙ୍କ ପାଖକୁ, ସିନିୟର ଆର୍ଟିଷ୍ଟ ରବି ମିଶ୍ର ସାର୍, କିଛି କୁହନ୍ତୁ ଏଇ ମୁଭି ବିଷୟରେ।
କହିଦେଲା ମୂଳରୁ ସିନିୟର ସିଟିଜେନ ଭଳି। ତ ସମସ୍ତଙ୍କୁ ନମସ୍କାର। ପରିପକ୍ୱ ବୟସରେ ପହଞ୍ଚିଗଲା ପରେ ବେଳେବେଳେ ଇଚ୍ଛା ହୁଏ ଫେର 16କୁ ଫେରିଯାଆନ୍ତି କି। ସେଇ 16 ଆଶାରେ ସମ୍ବିତ ବାବୁଙ୍କ ପାଖକୁ ଫେରି ଆସିଲି ମୁଁ। ସୁଇଟ୍ 16 ଆଶା 16, କିନ୍ତୁ ବୟସ ପରିପକ୍ୱ। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସିନେମାଟି ହଉ ଏବଂ ଭଲ ହଉ। ଆପଣମାନେ ସିନେମାଟିକୁ ହୃଦୟ ଭିତରକୁ ନିଅନ୍ତୁ।
ନମସ୍କାର। ଆଜି ଗୋଟେ ବଡ଼ ଭାଇ, ମୋର ବଡ଼ ଭାଇ, ତାଙ୍କ ତଳୁଟା ମୁଁ ଅଳ୍ପ କିନ୍ତୁ ରବି ଭାଇ ଟିକେ ଡରିଗଲା ଭଳିଆ ହଉଛନ୍ତି। ଆରେ ମାଙ୍କଡ଼ କଣ ବୁଢ଼ା ହେଲେ କଳ୍ପ କରିବା ଛାଡ଼ିଦବ ନା? କଞ୍ଚା ଏ ଯୋଉ ଲଙ୍କା ଗୁଡ଼ାକ ବୁଢ଼ା ହେଇଗଲେ ବାଣ୍ଡିଆ ହେଇଯିବ କି ରାଗ ମରିଯିବ? ସେ ଦେଇଦେଲା। ଆଉ କଥା ହେଲା ବଡ଼, ଆଜି ଯେମିତିଆ ପରିବେଶ ଅଛି, ଆଜି ଆରମ୍ଭରୁ ସିନେମାଟା ମୁଁ ଶୁଣି ଶିଖିଥିଲି, ଏମିତି ଭଗବାନଙ୍କ ଆଶୀର୍ବାଦରୁ କେମିତି ଏଇଟା ସରିକି ଗୋଟେ ଯେଉଁଟା ପିକ୍ଚର ପଡ଼ିବ, ଗୋଟେ ଭଲ ହବ, ଗୋଟେ ଘୋଘା ହବ, ସେଇଆ ହେଉଛି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଏଇଟା କେମିତି ହଉ ଆଉ କମ୍ପ୍ଲିଟ୍ ହଉ, ସିନେମା ହଲରେ ପଡ଼ିବ, ଏତିକି ମୋର ପ୍ରାର୍ଥନା ଭଗବାନଙ୍କ ପାଖରେ। ନମସ୍କାର।
ମୁଁ କମେଡ଼ି କରେ, ଏ ସିନେମାରେ ବି ସେଇ କମେଡ଼ି ଚରିତ୍ରରେ ମୁଁ ଆସୁଛି। ଗୋଟେ ଅଲଗା ପ୍ରକାର ଚରିତ୍ର ଅଛି। ଷ୍ଟୋରି ତ ମୁଁ ପୁରା ଜାଣିନି, କିନ୍ତୁ ମୋ ଚରିତ୍ରଟା ପୁରା ଜାଣିଛି। ଆଜି ମୁହୂର୍ତ୍ତ ସରିଲା, କେବେ ରିଲିଜ୍ ହେବ କହିପାରିବିନି, କିନ୍ତୁ ସିନେମାଟା ବହୁତ ଭଲ ହେବ। ଆମର ହିରୋ ହେଉଛନ୍ତି ସମ୍ବିତ, ନୂଆ ହିରୋ। ନୂଆ ଯେତେବେଳେ ପୁରୁଣା ଜିନିଷ ଆପଣମାନେ ବହୁତ ଦେଖିଲେଣି, ଟିକେ ନୂଆ ଦରକାର। ନୂଆ ହିରୋକୁ ଆମେ ଏ ସିନେମାରେ ନୂଆ ହିରୋ କହୁଛୁ।
ତ କ'ଣ ଆଶା ରହିଛି, ମାନେ ଆପଣଙ୍କ ଚରିତ୍ର ବେଶ ମାନେ ଦମଦାର ରହିବ, ମାନେ ଏଇ ଫିଲ୍ମର କାହାଣୀ?
ଫିଲ୍ମର କାହାଣୀ ତ ଯାହା ଅଛି, ମୋ ଚରିତ୍ରଟା ଦମଦାର ମୁଁ କହିଲେ ଦମଦାର ଚରିତ୍ର ହେଉଛି ଅଛି, 12-13ଟି ଖଣ୍ଡେ ସିନ୍ ଅଛି ଏବଂ କମେଡ଼ିରେ ଅଜବ ପ୍ରକାର କମେଡ଼ି। ମାନେ ସେଇଟା ତ ମୁଁ ଏବେ କହିଦେଲେ ଆପଣମାନେ ହଲ୍କୁ ଆସିବେନି, ପଇସା ଦେବେନି, ଦେଖିବେନି। କାହିଁକିନା ଏଇନା ସମସ୍ତଙ୍କୁ କହିଲା ବେଳକୁ ଦର୍ଶକ ଗୋଟିଏ କଥା କହୁଛନ୍ତି ଯେ ଘରେ ଆମର ଟିଭି ଅଛି, ସିନେମା ଏବେ ରିଲିଜ୍ ହେଲା, 15 ଦିନ ପରେ ଟିଭିରେ ଦେବ, ଆମେ ନ ଦେଖିକି ହଲ୍ କାହିଁ ଯିବୁ? ସମସ୍ତଙ୍କ ମନରେ ଏଇ କଥା। କିନ୍ତୁ ମୁଁ ଆଗରୁ ଷ୍ଟୋରି ସେଥିପାଇଁ ଜମା ଆପଣଙ୍କୁ କହୁନି, ଆପଣମାନେ ଆସନ୍ତୁ, ଦେଖନ୍ତୁ, ତାପରେ ଜାଣିବେ ଖେଳ କ'ଣ ଖେଳିଛନ୍ତି।
ମନ କହେ I am loving, ଚାରିଆଡ଼େ ଗୋଟେ ବ୍ରେକିଂ ହେଲୁ ପ୍ରିୟା ତୁ ସୁଇଟ୍ 16।
ନମସ୍କାର, ମୁଁ ରୋମିଓ। ଚନ୍ଦ୍ରାବତୀ ଭିଜନର ତ ଏଇଟା ଗୋଟେ ନୂଆ ପ୍ରୟାସ ଦେଖୁଛନ୍ତି ଆପଣମାନେ।
ତୁ ମୋର ସୁଇଟ୍ 16। ଏଥିରେ ଡାଇରେକ୍ଟର ଅଛନ୍ତି ସମ୍ବିତ କୁମାର, ଯିଏକି ମୋ ଗୁରୁ। ତାଙ୍କ ପାଖରୁ ମୁଁ ବହୁତ କିଛି ଶିଖିଛି ଏବଂ ଆଗକୁ ମଧ୍ୟ ଶିଖିବି। ତ ଏଥିରେ ବି ମୋତେ ଗୋଟେ ଜବରଦସ୍ତ କ୍ୟାରେକ୍ଟର ଦେଇଛନ୍ତି। ଆଶା କରୁଛି କ୍ୟାରେକ୍ଟରଟାକୁ ମୁଁ ଭଲ କରିବା ପାଇଁ।
ସମ୍ବିତ କୁମାର, ମୁଁ ପ୍ରଥମ ଥର ପାଇଁ ଗୋଟେ ଭଲ ଟିନ୍ ଏଜ୍ ଲଭ୍ ଷ୍ଟୋରି କରିବାକୁ ଯାଉଛି, ଯିଏକି ଚନ୍ଦ୍ରାଦିତ୍ୟ ଭିଜନ ତରଫରୁ। ଚନ୍ଦ୍ରାଦିତ୍ୟ ଭିଜନର ମେମ୍ବର, ହ୍ୟୁଜ୍ ମେମ୍ବର, ତ ସମସ୍ତଙ୍କୁ ମାନେ ସେତିକି ଧନ୍ୟବାଦ ଦେବି। ଆଜି ଯେତିକି ଆଜି ଆମେ ଏ ଆଡ଼ମ୍ବର ହେଇଛି, କେବଳ ସେଇମାନଙ୍କ ପାଇଁ। ସେମାନେ ନଥିଲେ ଫିଲ୍ମ କ'ଣ କିଛି ବି ହେଇପାରିନଥାନ୍ତା। ତ ମୁଁ ସମସ୍ତଙ୍କ ଦ୍ୱାରା ମିଶିକି ଏ ଜିନିଷଟାକୁ କରିବାକୁ ଚାହିଁଛି। ତ ଏ ପ୍ରୋଜେକ୍ଟରେ ଗଣେଶ ବାବୁ ଯିଏକି ମ୍ୟୁଜିକ୍ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ତାଙ୍କର ମାନେ ବହୁମୂଲ୍ୟ ସମୟ ବହୁତ ମାନେ ଏତେ ଚେଷ୍ଟା କରିକି ମ୍ୟୁଜିକ୍ ଦେଇଛନ୍ତି, ମ୍ୟୁଜିକ୍ ନିଶ୍ଚିତ ଭଲ ହେବ। ସେକେଣ୍ଡ, ତାଙ୍କର ଯେଉଁ ସିଙ୍ଗର ମାନେ ଥିଲେ, ତାରିକ ଭାଇ, ସବିଶେଷ, ବର୍ଣ୍ଣାଲୀ, ବିଷ୍ଣୁ ଭାଇ, ଏମିତିକି ଆହୁରି ଦୁଇ ତିନି ଜଣ ଭଲ ସିଙ୍ଗର ଥିଲେ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଆସିଲା ଆମର ଟିମ୍ ଉପରେ। ଆମ ଟିମ୍ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ସେକେଣ୍ଡ ଲିଡ଼୍ରେ ଶାଶ୍ୱତ ଅଛି, ଛୋଟ ସୋନାଲି କରୁଛି ଏଥିରେ। ବାକି ଦୁଶ୍ମନ ଭାଇ, କାଜଲ ଏଥିରେ ଗୋଟେ ଭଲ କ୍ୟାରେକ୍ଟର ଅଛନ୍ତି। ଅଭି ଭାଇ ତ ସିଏ ବି ଅଛନ୍ତି ଗୋଟେ ଭଲ ନେଗେଟିଭ୍ କ୍ୟାରେକ୍ଟରରେ। ଟନିଆ ଭାଇ ଅଛନ୍ତି, ମୋର ଯିଏକି ବ୍ରଦର କ୍ୟାରେକ୍ଟର କରୁଛନ୍ତି। କାଳିଆ ଭାଇ ଅଛି, ବୁବୁ ଭାଇ ଅଛି। ଏମିତି ସମସ୍ତଙ୍କୁ ନେଇ ଆପଣମାନଙ୍କୁ ମୁଁ ଭାବୁଛି ଫିଲ୍ମଟି ବହୁତ ଭଲ ଲାଗିବ। ମୁଁ ତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି 100% ଦେବି ବୋଲି। ମୋ ଟିମ୍ ବି ରେଡ଼ି ଅଛି। ଆଉ ଆମେ ଗୋଟେ ଭଲ ଆଉଟପୁଟ୍ ଓଡ଼ିଶା ମାର୍କେଟକୁ ଦେବୁ, ଯେମିତିକି ଗୋଟେ ଚହଳ ସୃଷ୍ଟି କରିବ। ଯେମିତିକି କିଛି ଭଲ ଭଲ ଫିଲ୍ମ ଯେମିତି ହିଟ୍ ହେଇଥିଲା, ଆମ ଫିଲ୍ମ ବି ସେତିକି ହିଟ୍ ହେବ। ଖାଲି ଆମେ ସ୍ୱପ୍ନ ଦେଖୁନୁ, ସ୍ୱପ୍ନ ସହିତ ଆମେ କର୍ମ ବି କରୁଛୁ, ଦିନ ରାତି ଖଟୁଛୁ। ତ ଦେଖାଯାଉ, ସେଣିକି ଭଗବାନଙ୍କ ଇଚ୍ଛା। ତ ଆମକୁ କେତେ ବାଟ ସେ ନେକ୍ସଟ ରହିଲା, ଆପଣମାନଙ୍କର ଆଶୀର୍ବାଦ ଦରକାର। ଦର୍ଶକମାନେ ପ୍ରଥମେ, ଦର୍ଶକମାନେ ଯଦି ଆଶୀର୍ବାଦ ଦେବେ, ଦର୍ଶକମାନେ ଯଦି ଭଲ ପାଇବା ଦେବେ, ମୁଁ ନିଶ୍ଚିତ ବହୁତ ଆଗକୁ ଯିବି, ମୋ ଟିମ୍ ବି ଆଗକୁ ଯିବ।
ନମସ୍କାର ଦର୍ଶକ ବନ୍ଧୁ, ପିଣ୍ଟୁ, ମୁଁ ଚନ୍ଦୁ। ମୁଁ ଗୋଟେ ଛୋଟିଆ ପ୍ଲେ ରୋଲ୍ କରୁଛି।
ମୁଁ ଏଇ ଫିଲ୍ମରେ ଆଣ୍ଟିର ରୋଲ୍ କରୁଛି। ସମ୍ବିତ ସାର୍ ମୋ ଉପରେ ବହୁତ ଭରସା ରଖିଛନ୍ତି। ମୁଁ ଏଇ କ୍ୟାରେକ୍ଟର ଭଲ ମାନେ ଫୁଟେଇକି ବାହାର କରିବି, 100ରୁ 100 ଫୁଟେଇକି ବାହାର କରିବି, ଏତିକି ସମ୍ବିତ ସାର୍ ମୋର ଭରସା ଅଛି। Thank you Sambit sir.
ଫିଲ୍ମଟା ଆପଣମାନେ ଦେଖୁଛନ୍ତି, ଫିଲ୍ମଟି ନାଁ ହେଲା ତୁ ମୋ ସୁଇଟ୍ 16। ସୁଇଟ୍ 16 ମିନ୍ସ ଗୋଟେ ଭଲ ପାଇବା ଉପରେ ଅଛି, ଗୋଟେ ଜିନିଷ ଅଛି ୟଙ୍ଗ ମାସ୍ଙ୍କ ପାଇଁ। ସବୁ ଜିନିଷ ମିର୍ଚ ମସଲା ଦେବାକୁ ଚେଷ୍ଟା କରୁଛନ୍ତି, ବଟ୍ ସୋସାଇଟିରେ ଯେଉଁ ଜିନିଷ ଆମେ ଦେଖୁଛେ ଯେ ବାପା ମାଆଙ୍କ ପ୍ରତି ହେଳା ପିଲାମାନେ ଯେଉଁ କରୁଛନ୍ତି, ସେଇ ଜିନିଷ ଏଇଟା ସମାଜକୁ କିଛି, ସୋସାଇଟିକୁ କିଛି ନୂଆ ଜିନିଷ ଦେବ ବୋଲି ଭାବୁଛି। Because ଆମେ ଚେଷ୍ଟା କରୁଛେ ୟଙ୍ଗ ମାସ୍ ଯେଉଁମାନେ ନିଜ ବାପା ମାଆଙ୍କୁ ବୟସ ହେଲା ପରେ ଭଲ ପାଉନାହାନ୍ତି କିମ୍ବା ତାଙ୍କର ଯେଉଁ ଜିନିଷ ଗୁଡ଼ା ଟିକେ ଲ୍ୟାକ୍ କରୁଛି, ତାଙ୍କ ରେସପେକ୍ଟଟା ଯେଉଁ କମିଯାଉଛି କିମ୍ବା ତାଙ୍କ ପିଲା ଛୁଆଙ୍କ ପାଇଁ ଯେଉଁ ରେସପେକ୍ଟଟା କମିଯାଉଛି, ସେଇ ଜିନିଷଟା ଉପରେ ଆମେ ଏମ୍ଫାସିସ୍ ଦେବାକୁ ଚେଷ୍ଟା କରୁଛୁ। ଆମେମାନେ ଭାବିଛୁ ଯେ ଯେମିତିକି ଗୋଟେ ବାପା ମା' ଯେମିତିକି ପିଲାମାନଙ୍କୁ ଜନ୍ମ କରିକି ବଡ଼ କଲା ଯାଏଁ ସବୁ ତାଙ୍କ ଦେଖା ଶୁଶ୍ରୂଷା କରୁଛନ୍ତି, ପୁଅ କିମ୍ବା ଝିଅ ହଉ, ସେମାନେ ମଧ୍ୟ ନିଜ ବାପା ମାଆଙ୍କ ପାଇଁ ସେତିକି ଭଲ ପାଇବା, ସେତିକି ତାଙ୍କ ପାଇଁ ଡେଡିକେସନ୍ ତାଙ୍କର ବି ଥାଏ। ସେଇ ଜିନିଷ ଉପରେ ଆମେ ଏମ୍ଫାସିସ୍ ଦେଇଛୁ। ଆଉ ସବୁ ପିଲାମାନଙ୍କ ଯେମିତି ଆଶା ଥାଏ, ବାପା ମାନଙ୍କ ମାଆମାନଙ୍କ ବି ଆଶା ଥାଏ ଯେ ମୋ ପିଲା ବଡ଼ ହେଲା ପରେ ମୋ ପାଇଁ ଏଇଟା କରୁ, ସେଇଟା କରୁ। ସେମାନେ କହିପାରନ୍ତିନି, ଯେହେତୁ ସେମାନେ ତାଙ୍କ ରକ୍ତକୁ ପାଣି ଛଡ଼େଇକି ଜନ୍ମ କରିକି ତାଙ୍କୁ ଏତେ ବଡ଼ ଏତେ ବଡ଼ କରିଛନ୍ତି। ବଟ୍ ଗୋଟେ ବାପା ମାଆର ବି ସେ ଆଶା ଥାଏ, ଯେତେବେଳେ ମୁଁ ବୟସ, ମୋର ବି ବୟସ ହେଇଯାଏ, ଯେତେବେଳେ ମୁଁ ଚାଲିପାରିବିନି, ଖାଇପାରିବିନି, ସେତେବେଳେ ମୋ ପିଲା ଛୁଆ ସେତିକି ସ୍ନେହ ଶ୍ରଦ୍ଧା ମୁଁ ଯେତିକି ମୋ ପିଲା ଛୁଆକୁ ଦେଇଛି, ସେଇ ଜିନିଷଟା କ'ଣ, ସେଇ ଜିନିଷ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଆଉ ମୁଁ ମୋ କ୍ୟାରେକ୍ଟର ବିଷୟରେ ଗୋଟେ ଗେଷ୍ଟ ଆପିୟରାନ୍ସ କ୍ୟାରେକ୍ଟର କରୁଛି। ଗୋଟେ ଫାଇଟ୍ ଅଛି, ଗୋଟେ ଗୀତ ଅଛି। ଆଉ ମୁଁ ଭାବୁଛି ମୋର 100% ଦେବି ଆଉ ଦେବି ମଧ୍ୟ। ଆଉ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ରହିବା ଦରକାର। ଆଉ ଓଡ଼ିଆ ଫିଲ୍ମ ଦେଖନ୍ତୁ ଆଉ ଏ ଫିଲ୍ମ ବି ଦେଖନ୍ତୁ, ଆଉ ଆମମାନଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ପ୍ରଡ୍ୟୁସର ଏଇଭଳି ଆଉ କିଛି ନୂଆ ନୂଆ ସୋସାଇଟିକୁ, ସମାଜକୁ ନୂଆ ଭେଟି ଦେବା।
ଖୁବ୍ ଜୋରରେ ଗୋଟେ ହସୁଥିବା ଲୋକକୁ ବା ଅନ୍ୟମାନଙ୍କୁ ହସାଉଥିବା ଲୋକକୁ ସମ୍ବିତ ବାବୁ କାହିଁକି ଚିନ୍ତା କଲେ ଯେ ଗୋଟେ ଖଳନାୟକ ଭୂମିକା ନେବେ, ଯେମିତି ଦର୍ଶକମାନେ ମୋ ଉପରେ ରାଗିବେ, ମୁଁ ବୁଝିପାରିଲିନି। ଯଦି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥାଏ, ମୁଁ ସେ ଚରିତ୍ର କରିବି ଏବଂ ଚେଷ୍ଟା କରିବି ଆପଣମାନଙ୍କ ହୃଦୟକୁ ଛୁଇଁବା ପାଇଁ। ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଆପଣଙ୍କ ସ୍ନେହ ରହିଲେ ସିନେମାଟି ଭଲ ହେବ ଏବଂ ମୋର ଯେଉଁ ଛୋଟିଆ ଭୂମିକା, ସିଏ ବି ଆପଣଙ୍କ ହୃଦୟକୁ ଛୁଇଁବ।
ନମସ୍କାର, ମୁଁ ସୋନାଲି। ଏଇଟା ମୋର ଫାଷ୍ଟ ଏଣ୍ଟ୍ରି। ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଫିଲ୍ମ ନାଁଟା ହିଁ ବହୁତ ଇଣ୍ଟରେଷ୍ଟିଂ ଅଛି, ତୁ ମୋ ସୁଇଟ୍ 16।
ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆପଣମାନଙ୍କ ଭଲ ପାଇବା ରହିଲେ ହିଁ ଆମେ ଆଗକୁ ଯାଇପାରିବୁ। ୟାର ସବୁ କ୍ରେଡ଼ିଟ୍ ଯାଉଛି ଆମର ସମ୍ବିତ, ଯିଏ ହିରୋ ରହୁଛନ୍ତି, ସେ ହିଁ ମୋତେ ଡାକିଥିଲେ ଫାଷ୍ଟ। ପୁରା ହଠାତ୍ ବି ଡାକିଲେ, ମୁଁ କିଛି ବି ପ୍ରିପାରେସନ୍ କିଛି ନାହିଁ ଏମିତି। ଆଉ କିଛି ଦିନ ପରେ ଆମର ସୁଟିଂ ବି ଷ୍ଟାର୍ଟ ହେଇଯିବ। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ମୋ କ୍ୟାରେକ୍ଟର ବି ବହୁତ ଭଲ ଅଛି। ଗୋଟେ ଛୋଟ ଏଜ୍ର ମାନେ ଲଭ୍ ଷ୍ଟୋରିକୁ ନେଇକି ଆମର ଫିଲ୍ମଟା। ଆଶା କରୁଛି ଆପଣଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣମାନଙ୍କ ଆଶୀର୍ବାଦ ରହିଲେ ହିଁ ଆମେ ଆଗକୁ ଯାଇପାରିବୁ। Thank you.
Film ଆସୁଛି ତୁ ମୋ ସୁଇଟ୍ 16। ଏଥିରେ ହିରୋ ଅଛନ୍ତି ସମ୍ବିତ କୁମାର, ନିଜେ ଡିରେକ୍ଟର। ଆଉ ମୁଁ ଏଥିରେ ସେକେଣ୍ଡ ଲିଡ୍ କରୁଛି। ଆଉ ମୋ କ୍ୟାରେକ୍ଟରକୁ ନେଇକି ମୁଁ ବହୁତ ଆଶାବାଦୀ ଅଛି। ଚେଷ୍ଟା କରିବି ଏଥିରେ 100% ଦେବା ପାଇଁ, 200% ଦେବା ପାଇଁ ବି ବହୁତ ଚେଷ୍ଟା କରିବି। ଆଉ ଏ ଫିଲ୍ମଟା ହେଉଛି ତୁ ମୋ ସୁଇଟ୍ 16। ଷ୍ଟୋରି ୱାଇଜ୍ ବହୁତ ବଢ଼ିଆ ଷ୍ଟୋରି ଅଛି, କନସେପ୍ଟ ବହୁତ ବଢ଼ିଆ ଅଛି। ଆଉ ଏଇ ଫିଲ୍ମର ମ୍ୟୁଜିକାଲି ହିଟ୍ ବଢ଼ିଆ ହେବ। ଆମର ବିଷ୍ଣୁମୋହନ କବି, ତାରିକ ଭାଇ ଏଇଥିରେ ଗୀତ ଗାଇଛନ୍ତି। ଆଉ ମ୍ୟୁଜିକାଲି ଏଇଟା ବହୁତ ବଢ଼ିଆ ହିଟ୍ ହେବ। ଦର୍ଶକମାନେ ହେଉଛନ୍ତି ଆମ ପାଇଁ ଭଗବାନ। ଆପଣମାନଙ୍କୁ ଗୋଟାଏ ରିକ୍ୱେଷ୍ଟ କରିବି, ଆପଣମାନେ ହଲ୍କୁ ଆସନ୍ତୁ ଆଉ ଏଇ ଫିଲ୍ମଟାକୁ ଦେଖନ୍ତୁ ଆଉ ଆପଣ ଭରପୁର ଏନ୍ଜୟ କରିବେ ଏଇ ଫିଲ୍ମଟାକୁ। ଷ୍ଟାରକାଷ୍ଟ ଅଛନ୍ତି ବୁଟୁ ଭାଇ, ଦୁଷ୍ମନ ଭାଇ, ଚିନା ଭାଇ ଅଛନ୍ତି, ବହୁତ ବହୁତ ଭଲ ଷ୍ଟାରକାଷ୍ଟ ଅଛନ୍ତି, ସିନିୟର ଷ୍ଟାରକାଷ୍ଟ ବି ଅଛନ୍ତି। ଫିଲ୍ମଟା ବହୁତ ବଢ଼ିଆ ହେବ, ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଆଜି ଆମର ଶୁଭ ମୁହୂର୍ତ୍ତ ସରିଲା, ବହୁତ ମଜାମସ୍ତିରେ ଶୁଭ ମୁହୂର୍ତ୍ତ ଆଜି ଯାହା ହଉ ସରିଲା। ବର୍ଷା ପାଗ ଥିଲା, ଟେନସନ୍ ଥିଲା କ'ଣ ହେବ ନ ହେବ, କିନ୍ତୁ ଆଟ୍ ଲାଷ୍ଟ ଯାହା ହଉ ଶୁଭ ମୁହୂର୍ତ୍ତଟା ବହୁତ ଶୀଘ୍ର ସରିଗଲା। ତାପରେ ସୁଟିଂଟା ଆମର ବହୁତ ଶୀଘ୍ର ଭାବେ ଆରମ୍ଭ ହେବାକୁ ଯାଉଛି। ଆଉ ସମ୍ବିତ କୁମାର ଯିଏକି ନୂଆ ହିରୋ ଅଛନ୍ତି, ଆଉ ସେ ବହୁତ ବଢ଼ିଆ ଡିରେକ୍ଟର ବି। ଆଶା କରୁଛି ସେ ବହୁତ ବଢ଼ିଆ ଆକ୍ଟିଂ କରିବେ। ସମସ୍ତେ ଯେତିକି ସମସ୍ତଙ୍କ ପାର୍ଟ ସମସ୍ତେ ବଢ଼ିଆ କରିବେ। ଦର୍ଶକମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସେ ଆମକୁ ସେତିକି ବ୍ଲେସିଂ କରନ୍ତୁ, ସେମିତି ଆମେ କାମ କରି ଚାଲିଥାଉ, ଯାହାଫଳରେ ଆମ କାମଟା ବହୁତ ଭଲ ବାହାରିବ ଆଉ ଫିଲ୍ମଟା ଆମର ବହୁତ ଭଲ ହେବ। ସେତିକି ଦର୍ଶକମାନଙ୍କ ପାଖରେ ରିକ୍ୱେଷ୍ଟ କରୁଛି, ଭଗବାନଙ୍କ ପାଖରେ ସେତିକି ପ୍ରାର୍ଥନା ଯେ ଆମ ଫିଲ୍ମ ବହୁତ ବଢ଼ିଆ ହେବ। Thank you.
Bulbul Mohanty. ତୁ ମୋ ସୁଇଟ୍ 16ରେ ମୁଁ ଗୋଟେ କମେଡ଼ି କ୍ୟାରେକ୍ଟର କରୁଛି ଗୁଡ୍ଡୁ ଭାଇ ଆଉ ଅମର ଭାଇ, କାଳିଆ ଭାଇଙ୍କ ସହିତ। ଲାଗୁଛି ନୂଆ ଗୋଟେ ଷ୍ଟୋରି ହେଉଛି, ୟୁନିକ୍ ଲାଗୁଛି। ଗୋଟେ ତୁ ମୋ ସୁଇଟ୍ 16 ଗୋଟେ ଟିନ୍ ଏଜ୍ର ଷ୍ଟୋରି ହେଉଛି। ଆଶା କରେ ଜଗନ୍ନାଥଙ୍କ, ସାଇବାବାଙ୍କ ଆଶୀର୍ବାଦରୁ ଫିଲ୍ମଟା ବହୁତ ଭଲ ହଉ। ଆପଣମାନଙ୍କ ଆଶୀର୍ବାଦରୁ ଆଉ ସମସ୍ତଙ୍କର କୋଅପରେଟ୍ ରହିଲେ ଫିଲ୍ମଟା ବହୁତ ଭଲ ହେବ। ଆଉ ପ୍ଲିଜ୍ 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 ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଫିଲ୍ମଟା ଦେଖିବାକୁ ଆସନ୍ତୁ ଆଉ ବହୁତ ହି ଭଲ ଲାଗିବ। Thank you.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନସ। ଆଜି ଚନ୍ଦ୍ରାବତୀ ଭିଜନର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର, ଯାହାର ନାଁ ହେଲା ତୁ ମୋ ସୁଇଟ୍ 16। ଡାଇରେକ୍ଟର ସମ୍ବିତ କୁମାର, ଯିଏକି ସେ ବି ଏକାଧାରରେ ଜଣେ କୋରିଓଗ୍ରାଫର, ତା ସହିତ ନିର୍ଦ୍ଦେଶନା ଆଉ ବାକି ବହୁତ ସେ ନିଜେ ହ୍ୟାଣ୍ଡେଲ୍ କରୁଛନ୍ତି। ଯାହା ହଉ, ମୋତେ ବି ଏଥିରେ ଗୋଟେ ଭଲ କ୍ୟାରେକ୍ଟର ମିଳିଛି, ବଡ଼ ଭାଇ କ୍ୟାରେକ୍ଟର ମିଳିଛି, ଯିଏକି ମୁଁ ମୋର ବାପା ହେଉଛନ୍ତି ରବି ମିଶ୍ର, ଯିଏକି ବହୁତ ସିନିୟର ଆର୍ଟିଷ୍ଟ ଜଣେ। ତାଙ୍କର ଆଶୀର୍ବାଦ ଆଉ ତାଙ୍କର ଭଲ ପାଇବା ଆଉ ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ରହିଲେ ମୁଁ ନିଶ୍ଚିତ ଭାବରେ ଏ ଫିଲ୍ମରେ ଭଲ ରୋଲ୍ କରିବାକୁ ଚେଷ୍ଟା କରିବି ଆଉ ଭଲ ରୋଲ୍ କରିବି ମଧ୍ୟ 100%। ଏତିକି ସମସ୍ତଙ୍କର ଶୁଭକାମନା ରହିଥାଉ, ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଲେ ନିଶ୍ଚିତ ଏ ଫିଲ୍ମ ସୁପରହିଟ୍ ହେବ ଆଉ ଦର୍ଶକମାନେ ପସନ୍ଦ କରିବେ। ଷ୍ଟୋରି ବି ବହୁତ ବଢ଼ିଆ ଅଛି, ତା ଦେହରେ କମେଡ଼ି ପାର୍ଟ ବି ବହୁତ ବଢ଼ିଆ ଅଛି। କାଳିଆ ଭାଇ, ବନିଆ ଭାଇ ଆଉ ଅମର ଭାଇ, ଏମାନେ ସବୁ କମେଡ଼ି କରୁଛନ୍ତି। ଏବଂ ଆହୁରି ମଧ୍ୟ କିଛି ଏଥିରେ ଡ୍ୟାନ୍ସ ଗୁଡ଼ିକ ଅଛି, 8ଟି ଗୀତ ଅଛି, ବହୁତ ସୁନ୍ଦର ସୁନ୍ଦର ହେଇଛି। ମ୍ୟୁଜିକ୍ ଦେଇଛନ୍ତି ଗଣେଶ ପ୍ରସାଦ ଆଉ ଗୀତମାନେ ସବୁ ଗାଇଛନ୍ତି ତାରିକ ଭାଇ, ବର୍ଣ୍ଣାଳୀ ହୋତା, ଏମିତି ବହୁତ।
ନମସ୍କାର, ମୁଁ ପବନା। ଏଠି ମୋତେ ଗୋଟେ ଜବରଦସ୍ତ କମେଡ଼ି ସିନ୍ ଦିଆଯାଇଛି। ମୋ ସହିତ କାଳିଆ ଭାଇ, ଆମର ଜଣେ ପୁରୁଣା ଆର୍ଟିଷ୍ଟ, ସେ ବି ମଧ୍ୟ ସହଯୋଗ କରୁଛନ୍ତି। ଚନ୍ଦ୍ରାବତୀ ଭିଜନ ପୁରା କଣ୍ଟିନ୍ୟୁଅସ୍ରେ ଖଟି ଚାଲିଛି, ଦେଖାଯାଉ କ'ଣ ହେଉଛି। ତ ଭାବୁଛେ ଦର୍ଶକମାନଙ୍କ ମନକୁ ଏ ପିକ୍ଚରଟା ଛୁଇଁବ। ତ ଯଦି ଭଲ ପାଇବା ଦର୍ଶକମାନଙ୍କର ଆମ ଉପରେ ରହିବ, ନିଶ୍ଚୟ ଭାବରେ ଆମ ପିକ୍ଚରଟି ମାର୍କେଟରେ ହିଟ୍ ହେବ। ମୋର ସମ୍ପୂର୍ଣ୍ଣ ଭାବରେ ଭରସା ଅଛି, ବିଶ୍ୱାସ ବି ଅଛି। ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ରହିଛି, ଆମେ ବି ଆଶା କରୁଛୁ।
ତାପରେ ଆମର ଭାଇମାନେ ଅଛନ୍ତି, ଏମାନେ ବି ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ତ ସମସ୍ତେ ପୁରା ଜୀବନ ଲଗେଇ ଖଟୁଛନ୍ତି।
ଦର୍ଶକ ନମସ୍କାର, ମୁଁ ସଞ୍ଜୟ। ଏଇ ସୁଇଟ୍ ତୁ ମୋ ସୁଇଟ୍ 16 ଫିଲ୍ମରେ ମୁଁ କମେଡ଼ି ରୋଲ୍ କରୁଛି। ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବି, ଆପଣମାନେ ଖାଲି ଆଶୀର୍ବାଦ ଦିଅନ୍ତୁ, ଆମ ଫିଲ୍ମ କେମିତି ହଲ୍ରେ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଦେଖିତେ ହିଁ ଆସିବେ, ଜବରଦସ୍ତ କମେଡ଼ି ଅଛି, ସବୁ କିଛି ଏଠାରେ ମିଳିବ। ଓଡ଼ିଶାର ପୁରା ନିଆରା ନିଆରା ଖେଳ।